ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେବା ପରେ ଆଜି ପ୍ରଥମ ନିର୍ବାଚନୀ ରାଲି କରିଛନ୍ତି ପ୍ରକାଶ ବେହେରା। ଦଳୀୟ କର୍ମୀ, ସମର୍ଥକ ଓ ନେତାଙ୍କୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ଶୋଭାଯାତ୍ରା କରିଛନ୍ତି ପ୍ରକାଶ। ପ୍ରକାଶ ବେହେରାଙ୍କ ସହିତ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଜି କାଜିବଜାର ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଉଭୟ ନେତା ଦଳୀୟ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ। ଜଗତପୁର ଆରମ୍ଭ ହୋଇଥିବା ଏହି ରାଲି ଟାଙ୍ଗି ଡ୍ରିମ୍ସ କଲେଜ, ଗୋପୀନାଥପୁର, ଭଟିମୁଣ୍ଡା ଦେଇ ପ୍ରାୟ 40 କିଲୋମିଟର ଅତିକ୍ରମ କରିବ। ଦେବାଶିଷ ମହାନ୍ତି ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ରାଲି ବର୍ତ୍ତମାନ କେଉଁଠି ପହଞ୍ଚିଛି, କେତେ ସଂଖ୍ୟକ ଦଳୀୟ କର୍ମୀ ସାମିଲ ହୋଇଛନ୍ତି ଏବଂ କେଉଁ ପ୍ରତିଶ୍ରୁତି ଦେବା ସହିତ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି ଦୁଇ ନେତା?
ଅପୂର୍ବ, ଦେଖନ୍ତୁ, ହାତ ଛାଡ଼ି ପଦ୍ମ ଧରିଥିବା ନେତା ତଥା ବିଧାୟକ ପ୍ରକାଶ ବେହେରା ଆଜି ସାଲେପୁରରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଗୋଟେ ପ୍ରକାର କହିପାରିବା, ବିଜେପିରେ ଯୋଗ ଦେବା ପରେ ଏହା ତାଙ୍କର ପ୍ରଥମ ଶୋଭାଯାତ୍ରା ଏବଂ ଏଥିରେ କେନ୍ଦ୍ରୀୟ ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଛନ୍ତି। ବିଜେପିର ହଜାର ହଜାର କର୍ମୀ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଯଦି ଦେଖିବା, ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ମଧ୍ୟ ଏହି ରାଲି ପରିକ୍ରମା କରିବ ଏବଂ ଶେଷରେ ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠାରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ଏବଂ ବିଜେପିରେ ଯୋଗ ଦେବା ପରେ ତାଙ୍କର ସମର୍ଥକମାନଙ୍କୁ ଏକାଠି କରି ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରକାଶ ବେହେରା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ପ୍ରକାଶ ବେହେରାଙ୍କ ସମର୍ଥକ ଯୋଗ ଦେଇଛନ୍ତି, ବିଜେପିର କର୍ମୀ, ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କାଜିବଜାର ଅଞ୍ଚଳରେ। ଏ ହେଉଛି ତାଜା ଚିତ୍ର। ରୋଡ ଶୋ ଆରମ୍ଭ ହୋଇଯାଇଛି। ବାଇକ୍ରେ ବିଜେପି କର୍ମୀମାନେ ଯାଉଛନ୍ତି, ନେତାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ସାଲେପୁରର ଯିଏ ବିଧାୟକ ପ୍ରକାଶ ବେହେରା ଅଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରୀୟ ଉପସଭାପତି ବିଜେପିର ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ରାଲି ଆରମ୍ଭ ହୋଇଯାଇଛି, ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ରାଲି ଆରମ୍ଭ ହୋଇଛି, ପ୍ରକାଶ ବେହେରା ବିଜେପିରେ ଯୋଗ ଦେଇଛନ୍ତି, ଆପଣମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି, କ'ଣ କହିବେ?
ବହୁତ ଖୁସି, ଆମେ ବହୁତ ଖୁସି। ପ୍ରକାଶ ବାବୁ 20,000 30,000 ଭୋଟରେ ଜିତିବେ।
ଆପଣ ଶୁଣୁଥିଲେ ଯାହା କହୁଥିଲେ କର୍ମୀମାନେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ପ୍ରକାଶ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପ୍ରକାଶ ବେହେରାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ବିଜେପିରେ ଯୋଗ ଦେବା ପରେ ପ୍ରଥମ ସାର୍ ଆପଣଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଛି, ସାର୍ କ'ଣ କହିବେ?
ଇଏ କୌଣସି ଶୋଭାଯାତ୍ରା ନୁହେଁ, ଇଏ ଆମର ବନ୍ଧୁ, ଶୁଭେଚ୍ଛୁ, ଭଲ ପାଇବା ଲୋକ ଯେଉଁମାନେ ଅଛନ୍ତି। ଆଜି ଆମର ଲୋକସଭା ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ଆମେମାନେ ଉପସ୍ଥିତ ଅଛୁ ଏବଂ ଇଏ ହେଉଛି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା। ଇଏ କୌଣସି ପ୍ରୟୋଜିତ କାର୍ଯ୍ୟକ୍ରମ ନୁହେଁ।
କ'ଣ କାର୍ଯ୍ୟକ୍ରମ ରହିଛି, କୋଉ କୋଉ ଅଞ୍ଚଳ ଆପଣ ଏଇ ରାଲି ଯିବ?
ଆମେ ଏଠି କାଜିବଜାର, ପଦ୍ମପୁର, ପୀରବଜାର, ଜଗତପୁର, ଟାଙ୍ଗି, ଭଟିମୁଣ୍ଡା, ଟିକରା, ଗୋପୀନାଥପୁର, ପାଗା ହେଇକି ସାଲେପୁରକୁ ଆମେ ଯାଉଛୁ।
ସାର୍, ଇଏ ଏକ ପ୍ରକାର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା।
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନରେ ଅଛୁ, ଏମିତି ସମସ୍ତ ସମର୍ଥକମାନେ ଅଛନ୍ତି, ହେଇପାରେ ଗୋଟେ ନିର୍ବାଚନ ପ୍ରଚାର ମଧ୍ୟ ହେଇପାରେ।
ଆମ ସହିତ କେନ୍ଦ୍ରୀୟ ଉପସଭାପତି ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯୋଉ ପ୍ରଥମେ କେନ୍ଦ୍ରାପଡ଼ାରେ ରୋଡ ଶୋ, ଅବିକା ବର୍ତ୍ତମାନ ସାଲେପୁରରେ?
ଆପଣ ଦେଖୁଛନ୍ତି, ଏଠି ହଜାର ହଜାର ଲୋକ, ପାଖାପାଖି 20,000 ଲୋକ ଏକଜୁଟ ହେଇଛନ୍ତି, ହଜାର ହଜାର ମୋଟରସାଇକେଲରେ, ଗାଡ଼ିମାନଙ୍କରେ। ଏଇ ଯେଉଁ ଏନ୍ଥୁସିଆଜମଟା ଆପଣ ଦେଖୁଛନ୍ତି, ଏ ଯେଉଁ ସପୋର୍ଟଟା ଆପଣ ଦେଖୁଛନ୍ତି, ଏହା କାରଣ ହେଉଛି ଲୋକ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପ୍ରକାରର ଗୁଣ୍ଡାଗିରି, ଯେଉଁ ପ୍ରକାରର ହିଂସାକାଣ୍ଡ, ଯେଉଁ ପ୍ରକାରର ଦୁର୍ନୀତି ବଢ଼ିଛି, ଏଇସବୁକୁ ଶାସକ ଦଳ ଏମାନଙ୍କୁ ସବୁ ଆଶ୍ରୟ ଦେଇ ଆସିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଲୋକ ଚାହୁଁଛନ୍ତି। ଅପରପକ୍ଷରେ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆମର ଆଗେଇ ଚାଲିଛି ଅର୍ଥନୈତିକ କ୍ଷେତ୍ରରେ ଏବଂ ସୁରକ୍ଷା ମଜବୁତ ହେଇ ଚାଲିଛି। ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ତାର ରେସ୍ପନ୍ସ ଆପଣ ଦେଖୁଛନ୍ତି।
ସାର୍, ଉପକୂଳ ଓଡ଼ିଶାରେ ଏହା ଏକ ପରିବର୍ତ୍ତନ ସ୍ୱର ଏବଂ ଏହା ଏକ ପରିବର୍ତ୍ତନ ଆଭାସ କୁହାଯାଇପାରେ ଏବଂ ଆପଣ ଯାହା ସବୁବେଳେ କହୁଥିଲେ କି ପରିବର୍ତ୍ତନ ହେଇଯାଉ, ଆପଣଙ୍କ ମଧ୍ୟ ନାରା ଥିଲା, ଏହା ବୋଧେ ତାହା ସୂଚାଇବା।
ପରିବର୍ତ୍ତନ ହେଉଛି, ଆପଣ ଦେଖିପାରୁଛନ୍ତି। ସାଲେପୁରରୁ ଆରମ୍ଭ ହେଇକି, କେନ୍ଦ୍ରାପଡ଼ା ଲୋକସଭାରୁ ଆରମ୍ଭ ହେଇକି, କେବଳ ଉପକୂଳ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ଏଇ ଯେଉଁ ଜୋଶଟି ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଇଲେକ୍ଟ କରିବା ପାଇଁ ଏବଂ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ତାର ଆପଣ ଏକଦମ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି।
ଯାହା କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ସୂଚନା ଦେଉଥିଲେ କି ଏହା ଏକ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି ଏବଂ ରାଜ୍ୟରେ ଏବଂ ଦେଶରେ ମଧ୍ୟ ଯାହା ମୋଦିଙ୍କ ପ୍ରଭାବିତ ହୋଇଛନ୍ତି ଏବଂ ସମସ୍ତେ ଏହି ରାଲିରେ ସାମିଲ ହୋଇଛନ୍ତି, ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି ଏବଂ
ବିଲକୁଲ, ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହେବା ପରେ ପ୍ରଥମ ନିର୍ବାଚନୀ ରାଲି କରୁଛନ୍ତି ପ୍ରକାଶ ବେହେରା।
ଦଳୀୟ କର୍ମୀ, ଦଳୀୟ ସମର୍ଥକ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ଶୋଭାଯାତ୍ରା କରାଯାଉଛି, ଯେଉଁଥିରେ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ସୂଚନା ଦେଉଥିଲେ।